ଗର୍ବ, ଅହଙ୍କାର, ଈର୍ଷା ଥିଲା ମୁଖ୍ୟ କାରଣ। ସାର୍ଥକଙ୍କ ଶାନ୍ତ ସରଳ ସ୍ୱଭାବର ପିଲା ଥିଲେ। ଦର୍ଶକ ବନ୍ଧୁ, ଏବେ ଗୋଟେ ଗୋଟେ ଗୁମର ଫିଟୁଛି ସାର୍ଥକ ମହାପାତ୍ରଙ୍କର। ସେଇ ପିଶାଚ ଆଉ ସେଇ ଏମିତି ଖଳନାୟକ ଯେ କି ସେଇଥିପାଇଁ ସାରା ପୃଥିବୀରେ ଏମିତି ଏକ ଦେଶ ପାକିସ୍ତାନ, ଆଉ ସେଇ ପାକିସ୍ତାନକୁ ସହିତ ଭାରତର କେବେ ବି ସୁସମ୍ପର୍କ ହେବ ନାହିଁ, କେବେ ବି ପଡ଼ିବ ନାହିଁ। କାରଣ ସେମାନେ ହେଲେ ହିଂସ୍ର ଆଉ ସବୁବେଳେ ଭାରତ ବିପକ୍ଷରେ ଲଢ଼େଇ କରିଥାନ୍ତି ଆଉ ଭାରତର ବହୁତ କ୍ଷତି କରିଥାନ୍ତି। ଅନ୍ନେସେସରି କିଛି ନଥାଇକି ବି ସେମାନେ ଆଟାକ୍ କରିଥାନ୍ତି। ଏ ପ୍ରକାର ବହୁତ ନଜିର ଅଛି। ତେହେଲମା ଘଟଣା କୁହନ୍ତୁ, ବହୁତ ସାରି କଥା ଅଛି ଆଜ୍ଞା। ଆଉ ସେଇ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜରେ କ୍ୟାପ୍ଟେନ୍ ଥିଲେ, ସେଇ ପାକିସ୍ତାନ ନାଗରିକ। ଇଏ ବର୍ତ୍ତମାନ ମୁଖ୍ୟ କାରଣ ଏ ହିଁ ଖେଳ କରିଛନ୍ତି। କାରଣ ସାର୍ଥକ ଥିଲେ ସରଳ ସ୍ୱଭାବର ପିଲା, ଯୁକ୍ତିତର୍କ କରନ୍ତି ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି, ଖୁବ୍ ନିକଟ ସେ ପ୍ରମୋସନ୍ ପାଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟର ବିଡ଼ମ୍ବନା ବା କେଉଁଠି କ'ଣ ଏମିତି ହେଲା, ଯାହା ବି ହେଉ କି ତାଙ୍କର ପତ୍ତା କିଛି ଆମେ ପାଇପାରୁନେ। କିନ୍ତୁ ସବୁଥିରେ ଏଇ ନାଟକର ଗୋବର୍ଦ୍ଧନ ହେଉଛି ଏଇ କ୍ୟାପ୍ଟେନ୍। ଏଇ କ୍ୟାପ୍ଟେନ୍ ହିଁ ସବୁ ଖେଳ ଲଗେଇଛି ଆଉ ବହୁତ ଜିନିଷ ଭାଇରାଲ ହେଉଛି। ଆଉ ଏଇ ଜାହାଜରେ 10 ଜଣ ଉର୍ଦ୍ଧ୍ୱ ଲୋକ, ନାବିକ, କର୍ମଚାରୀ ଏମାନେ ନିଖୋଜ କହିଛନ୍ତି। ଆଉ ତା ଭିତରୁ ମ୍ୟାକ୍ସିମମ୍ ପରସେଣ୍ଟେଜ ଦେଖାଗଲେ ଭାରତୀୟ ଲୋକ ଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସାର୍ଥକ ମହାପାତ୍ରଙ୍କ କଥା। ଆଉ ଏଇ ସାର୍ଥକ ମହାପାତ୍ର ସେମିତି କିଛି ଦୁଷ୍ଟ ପ୍ରକୃତିର ଲୋକ ନଥିଲେ ଆଜ୍ଞା। ହଁ, ଆମେ କହୁନେ କଥା, ସାର୍ଥକ ବନ୍ଧୁ ଏବଂ ପରିବାର ଲୋକ କହୁଛନ୍ତି, ତାଙ୍କ ଭାଇ ବି କହୁଛନ୍ତି। କିନ୍ତୁ କାହିଁକି ଏ ପ୍ରକାର ଘଟଣା ହେଲା? ଯଦି ଆମେ ପୁରୁଣା କଥାକୁ ଦେଖିବା, ଆଉ ସେ ଜାହାଜରେ, ମଣିଷ ମରା ଜାହାଜ ତାକୁ କହୁଛନ୍ତି, ସେ ଜାହାଜରେ 10 ଜଣ ଉର୍ଦ୍ଧ୍ୱ ଲୋକଙ୍କୁ ନିଖୋଜ କରିଛନ୍ତି। ତାର କିଛି ଅତା ପତା ଯାଏ ମିଳୁନାହିଁ ଆଜ୍ଞା। ହଁ, ସେଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ। ଆଉ ସେ ଜାହାଜରେ ମ୍ୟାକ୍ସିମମ୍ ହିନ୍ଦୁ ଲୋକଙ୍କୁ ହତ୍ୟା କରାଯାଇଛି, ନିଖୋଜ ହେଇଛନ୍ତି। ଏ ବହୁତ ସାରି କଥା ଆମେ ଚର୍ଚ୍ଚା ଜାଣୁଛୁ, ଆପଣମାନେ ଜାଣୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଚାହୁଁଛେ ଜଣେ ଓଡ଼ିଶାର ପୁଅ, ଭାରତର ନାଗରିକ, ଆଉ ଜଣେ ଦରଦ ଆଖିରେ ଆଖି କାନ୍ଦି କାନ୍ଦି ଆଖି ଫୁଲି ଯାଇଥିବା, ବେହୁସ ହେଇଥିବା, ମ୍ରିୟମାଣେ ଭାଙ୍ଗି ପଡ଼ିଥିବା ମାଆର କୋଳକୁ ପୁଅଟି ଫେରି ଆସୁ, ଜୀବନ୍ତ ଅବସ୍ଥାରେ ଫେରି ଆସୁ। ଏ କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। Bureau report, Grand Digital Live.